ଶ୍ରୀରାମ। ଆଜିର ଦିନ ବଜରଙ୍ଗ ଦଳର ପ୍ରତିଷ୍ଠା ଦିବସ। ତ ସାରା ଭାରତରେ ଆଜି ସାମୂହିକ ଭାବରେ ସମସ୍ତେ ପାଳୁଛନ୍ତି। ତ ଆଜି ଆମେ ଆର ଦିଗର ସମସ୍ତ ବଜରଙ୍ଗ ଦଳକୁ ନେଇକି ଆଜି ହନୁମାନଙ୍କ ମନ୍ଦିରରେ ହନୁମାନ ଚାଳିଶା ସହିତ ଦୀପ ପ୍ରଜ୍ୱଳନ କରିବୁ। ଦେଶର ସୁରକ୍ଷା ଆଉ ରାଷ୍ଟ୍ରର ସୁରକ୍ଷା ଆଉ ଧର୍ମର ସୁରକ୍ଷା ପାଇଁ ଆମେ ସବୁ ଏକତ୍ରିତ ହେଇଛୁ ଆଜି।
ତ ପୁରା ଓଡ଼ିଶାବାସୀଙ୍କୁ ଜୟ ଶ୍ରୀରାମ ଜଣାଇବା ପାଇଁ ଚାହିଁବି। ଆମର ଆଜି ରା.ଉଦୟଗିରି ଗ୍ରାମରେ ଆମେ ଆଜି ଏଠି ହନୁମାନ ମନ୍ଦିରରେ ସବୁ ବଜରଙ୍ଗୀ ସେନା ଆଜି ଏକତ୍ରିତ ହେଇଛୁ। ଯେହେତୁ ଆଜି ଆମର ବଜରଙ୍ଗୀ ଦଳର ଆଜି ହେଉଛି ସ୍ଥାପନା ଦିବସ, ସେଥିପାଇଁ ଆମେ ସବୁ ବଜରଙ୍ଗୀ ସେନା ଏକତ୍ରିତ ହେଇଛୁ। ଯେହେତୁ ରାଷ୍ଟ୍ରର କାମ କେମିତି ଭଲ ଭାବରେ କରିପାରିବୁ ଏବଂ ଆମ ଗ୍ରାମର କେମିତି ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ କରିପାରିବୁ, ଯେମିତି ଆମ ହିନ୍ଦୁ ଯୁବକମାନେ ଯେଉଁଭଳି ଭାବରେ ଏପଟ ସେପଟ ବୁଲୁଛନ୍ତି, ସେମାନଙ୍କୁ କେମିତି ଏକତ୍ରିତ କରିପାରିବୁ ଏବଂ ଆଗାମୀ ଦିନରେ ଯେମିତି ଆମ ହିନ୍ଦୁ ସଂଗଠନକୁ କେମିତି ଆମେ ଆଗକୁ ନେଇପାରିବୁ, ସେ ଉଦ୍ଦେଶ୍ୟ ନେଇକି ଆଜି ଆମେ ହନୁମାନଙ୍କ ପାଖରେ ଆଜି ଦୀପ ପ୍ରଜ୍ୱଳନ ସହିତ ଆଉ ସାମୂହିକ ହନୁମାନ ଚାଳିଶା ପ୍ରାର୍ଥନା କଲୁ। ଆଉ ସେ ସହିତ ସମସ୍ତ ବଜରଙ୍ଗୀ ସେନା ଆଜି ସମସ୍ତେ ଶପଥ ପାଠ କଲେ ଏଠି ଯେ ଆମେ ରାଷ୍ଟ୍ର ପାଇଁ କେମିତି ଆଗାମୀ ଦିନରେ ବହୁତ ଭଲ କାମ କରିପାରିବୁ।